ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ହାତ ଅଛି, ହେଲେ ପାପୁଲି ନାହିଁ କାହିଁକି? ଏ ପ୍ରଶ୍ନଟିର ଛୋଟିଆ ଉତ୍ତରଟେ ରଖୁଛି। ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ ନା, ତ ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। 84 କୋଟି ଜୀବଜଗତର ସୃଷ୍ଟିକର୍ତ୍ତା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅସଂଖ୍ୟ ଭିଡ଼ ମଧ୍ୟରେ ଭକ୍ତ ପଚାରୁଅଛି, ପ୍ରଭୁ, ହାତ ଅଛି ତୋର, ସେ ହାତରେ ପାପୁଲି ନାହିଁ କାହିଁକି? ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତଙ୍କୁ ବୁଝାଇ କହୁଛନ୍ତି, ତ୍ରେତୟା ଯୁଗରେ କିଷ୍କିନ୍ଧ୍ୟାର ଯେତେବେଳେ ସୁଗ୍ରୀବ ସହ ମୋର ମିତ୍ର ବସିଥିଲା, ବାଳି ସୁଗ୍ରୀବ ଯୁଦ୍ଧ ସମୟରେ ଗଛ ଆଢ଼ୁଆଳରେ ରହି ବାଳିକୁ ଧନୁଶର ମାରି ବଧ କରିଥିଲି। ମାରିବା ବେଳେ ବାଳିକୁ କୋଳରେ ଧରି କହିଥିଲି, ବାଳି, ତୁ କ'ଣ ମାଗୁଛୁ ମାଗେ ମୋତେ। ସେତେବେଳେ ବାଳି କହିଥିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି। ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ। ଆପଣ ଆପଣଙ୍କ ସ୍ତ୍ରୀର ଉଦ୍ଧାର ପାଇଁ ନିଜର ସ୍ୱାର୍ଥ ରଖି ମୋତେ ଯେଉଁ ହାତର ପାପୁଲିରେ ମାରିଛନ୍ତି, ସେ ପାପୁଲି ଯେମିତି ନ ରହୁ। ବାଳିକୁ ଭଗବାନ କହିଥିଲେ, ଏ ଯୁଗରେ ତୋର ଋଣ ଶୁଝିପାରିବି ନାହିଁ। ଯେତେବେଳେ କଳିଯୁଗରେ ଜଗତର ନାଥ ଜଗନ୍ନାଥ ଅବତାର ନେବି, ଯେଉଁ ହାତର ପାପୁଲିରେ ଧନୁ ଧରି ତତେ ବଧ କରିଥିଲି, ସେ ହାତ ଥିବ, କିନ୍ତୁ ପାପୁଲି ନଥିବ। ବାଳିର କଥା ରକ୍ଷା କରି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଏ କଳିଯୁଗରେ ହାତ ଥାଇ ବି ପାପୁଲି ତ୍ୟାଗ କରିଛନ୍ତି।